ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେମାନେ ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ 17 ପଦ ପର୍ଯ୍ୟନ୍ତ ଶୁଣିବାକୁ ପାଉ। ପ୍ରିୟର ଭାଇ ଭଉଣୀମାନେ, ଆଜି ପବିତ୍ର ମାତା ମଣ୍ଡଳୀ ପବିତ୍ର କୃଶର ବିଜୟୋତ୍ସବର ପର୍ବ ପାଳନ କରିଥାଏ। ସାଧୁ ପାଉଲ ପ୍ରଥମ କରିନ୍ଥୀୟ ଅଧ୍ୟାୟ 1:18 ପଦରେ କହନ୍ତି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କୃଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। କୃଶ ଏହି ସଂସାରର ଦୃଷ୍ଟିରେ ଗୋଟିଏ ଲଜ୍ଜା, ଅପମାନ, ଦୁର୍ବଳତା, ବୋଝ ଓ ଦଣ୍ଡର ପ୍ରତୀକ ହୋଇପାରେ, କିନ୍ତୁ ଏହି କୃଶ ବିଶ୍ୱାସୀମାନଙ୍କ ପାଇଁ ଏକ ପୁରସ୍କାର ଅଟେ। ପ୍ରିୟର ଭାଇ ଭଉଣୀମାନେ, ଏହି କୃଶର ଶକ୍ତି ଅଛି। ଏହି କୃଶ ଦ୍ୱାରା ଯୀଶୁ ମୃତ୍ୟୁକୁ ପରାଜିତ କରିଥାନ୍ତି ଓ ଆମ ପାଇଁ ମୁକ୍ତିର ପଥ ହୋଇଥାଏ। ପ୍ରଭୁ ଯୀଶୁଙ୍କ ବିଷୟରେ ସାଧୁ ଯୋହନ ଲେଖିଥାନ୍ତି, ଯେମିତି ମୋଶା ମରୁଭୂମିରେ ସର୍ପକୁ ଉପରକୁ ଉଠାଇଥାନ୍ତି, ସେହି ପ୍ରକାରରେ ମନୁଷ୍ୟ ପୁତ୍ରଙ୍କୁ ବି ଉପରକୁ ଉଠାଇବାକୁ ହେବ। ଏହା ସେହି ଘଟଣାକୁ ସୂଚିତ କରେ ଯେତେବେଳେ ଇସ୍ରାଏଲୀୟମାନେ ଈଶ୍ୱରଙ୍କ ବିରୋଧରେ ଅଭିଯୋଗ କରିଥାନ୍ତି। ଯେଉଁମାନେ ସେହି ପିତ୍ତଳ ସର୍ପକୁ ଦୃଷ୍ଟି ଦେଇଥାନ୍ତି, ସର୍ପ ସେଇମାନଙ୍କୁ ମାରିଥାଏ ଓ ସେଇମାନେ ଭଲ ହୋଇଯାଆନ୍ତି। ଯେଉଁ ସର୍ପ ମୋଶା ଈଶ୍ୱରଙ୍କ ଆଦେଶରେ ସୃଷ୍ଟି କରିଲେ, ଏହା ଏକ ପ୍ରକାର ପ୍ରତୀକ ହୋଇଥାଏ ଯେ କେବଳ ସେହିମାନେ ଜୀବନରେ ଉଦ୍ଧାର ପାଇଥାନ୍ତି ଯେଉଁମାନେ ସେମାନଙ୍କର ଦୃଷ୍ଟି ଅର୍ଥାତ୍ ବିଶ୍ୱାସ କ୍ରୁଶିତ ପ୍ରଭୁଙ୍କ ଉପରେ ରହିଥାଏ। ପ୍ରିୟର ଭାଇ ଭଉଣୀମାନେ, ଅନ୍ୟ ରାଜ୍ୟ ଉପରେ କିମ୍ବା ଅନ୍ୟ ଦେଶ ଉପରେ ବିଜୟ ପ୍ରାପ୍ତ ହେବା ପାଇଁ ବିଭିନ୍ନ ଯୁଦ୍ଧ ସାମଗ୍ରୀ ଅର୍ଥାତ୍ ଖଣ୍ଡା, ବନ୍ଧୁକ, ମିସାଇଲ, ପରମାଣୁ ବୋମା କିମ୍ବା ଭାଇରସର ପ୍ରୟୋଗ କରିଥାନ୍ତି। କିନ୍ତୁ ପ୍ରଭୁ ଯୀଶୁ ସେହି କୃଶ ପ୍ରୟୋଗ କରିଲେ ଯେଉଁ କୃଶ ଦ୍ୱାରା ଯୀଶୁଙ୍କୁ ଦଣ୍ଡ ଦେବା କିମ୍ବା ତାଙ୍କୁ ପରାସ୍ତ କରିବା ପାଇଁ ବ୍ୟବହୃତ କରାଯାଇଥିଲା। ଯୀଶୁ ସେହି କୃଶକୁ ବିଜୟ ପ୍ରାପ୍ତ ହେବା ପାଇଁ ଗ୍ରହଣ କରିଥାନ୍ତି। ଏହା ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ଯେ ଆମେ ମଧ୍ୟ ଶୈତାନ ଏବଂ ତାଙ୍କ ବକ୍ତବ୍ୟକୁ କିପରି ଦୂର କରିପାରିବା। ପ୍ରଭୁ ଯୀଶୁ କହିଥାନ୍ତି, ଯେଉଁମାନେ ମୋର ଅନୁସରଣ କରିବାକୁ ଚାହିଁଥାନ୍ତି ସେମାନେ ଆପଣା କ୍ରୁଶକୁ ଉଠାଇ ମୋତେ ଅନୁସରଣ କରୁ, କାରଣ ଯିଏ ମୋତେ ଭୁଲି ତା ନିଜ ଜୀବନକୁ ସୁରକ୍ଷିତ ରଖିବାକୁ ଚାହେଁ ସେ ତାର ଜୀବନ ହରାଏ, ଆଉ ଯିଏ ମୋ ପାଇଁ ତା ଜୀବନ ହରାଏ ସେ ତାକୁ ସୁରକ୍ଷିତ ରଖିବ। ଏହି ଜୀବନରେ ଆମ ସମସ୍ତଙ୍କ ପାଇଁ ଆସୁଥିବା ଜୀବନ ପାଇଁ ଏକ ପ୍ରକାରର ସାହାଯ୍ୟକାରୀ ଅଟେ। ଯୀଶୁଙ୍କ ପବିତ୍ର କୃଶ ସର୍ବଶକ୍ତିମାନ ପିତା ଈଶ୍ୱର ଏବଂ ଆମ ମଧ୍ୟରେ ଥିବା ଦୂରତାକୁ ଦୂର କରିବା ପାଇଁ ଏକ ମାଧ୍ୟମ ହୋଇଗଲା, ଯାହା ଆମ ପାପ ଦ୍ୱାରା ସୃଷ୍ଟି। ପବିତ୍ର କୃଶ ବିଜୟୋତ୍ସବ ପର୍ବ ଆମକୁ ଉତ୍ସାହ, ଆନନ୍ଦ ଏବଂ ଉତ୍ସାହରେ ପରିପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ଯୀଶୁଙ୍କୁ ଅନୁସରଣ କରିବା ଦ୍ୱାରା ଆମେ ମଧ୍ୟ ଆମର ପାପପୂର୍ଣ୍ଣ ପ୍ରକୃତି ଏବଂ ଦୁର୍ବଳତା ଉପରେ ବିଜୟ ଲାଭ କରିପାରିବା। ଆମେନ୍।